ଜୟ ଜଗନ୍ନାଥ, ନମସ୍କାର। Welcome back to my channel. Good morning all of you. Time ହେଲାଣି ଆସି ସକାଳ 7ଟା, ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ମୁଁ ଆଜି ଗୋଟେ ଜାଗାକୁ ବାହାରିଛି, ଆଉ ସେ ଜାଗାର କହିବିନି କେଉଁଠିକି। ଆପଣ ମାନେ ମୁଁ ପହଞ୍ଚିଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ମାଆଙ୍କୁ ବି ସାଙ୍ଗରେ ନେଉଛି, ଆଉ ବାକି ଫ୍ୟାମିଲି ବି ସହିତ ଆମେ ସବୁ ଯାଉଛୁ। ତ ମା ଅଛନ୍ତି ମାଉସୀଙ୍କ ଘରେ, ତ ମୋତେ ଯିବା ପାଇଁ ପଡ଼ିବ ଘରୁ ବାହାରିକି ସେଠୁ। ତାପରେ ସେଠୁ ଆମେ ସବୁ ପ୍ରିପେୟାର ସରିଛି ଯେ ଆମେ ଯିବୁ ବୋଲି। ତ ମାନେ ମୁଁ ଆଜି ସକାଳୁ ଉଠିଲା ବେଳକୁ ଏକରେ ତ ବହୁତ ମାନେ ଲେଟ୍ ବି ହେଇଗଲା। ବେଳାବେଳି ଉଠିଥିଲି 6ଟାରେ, ଆସି ମୁଁ ଝରକା ଖୋଲି ଅନେଇଲା ବେଳକୁ ମାନେ ପୁରା ଅନ୍ଧାର। ତ ସେଥିପାଇଁ ମୁଁ ଆଉ ବାହାରକୁ ବାହାରିଲିନି। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ବର୍ତ୍ତମାନ ମୁଁ ଯାଉଛି ବାହାରିକି। ଆଉ ଏ ବର୍ଷ ମୁଁ ଯାଇନି, ମାନେ ଏ ବର୍ଷ ମୁଁ ସେ ଜାଗାକୁ ହିଁ ଯାଇନି, ତ ସେଥିପାଇଁ ବାହାରିଛି ଯିବି ବୋଲି। ତ ଆଶା କରୁଛି ସଫର ବହୁତ ଭଲ ରହିବ, ଆଉ ସବୁ ଜଗନ୍ନାଥଙ୍କ ଇଚ୍ଛା। ତ let's go. ଏତେ ଜୋରେ କୁହୁଡ଼ି, ମାନେ କ'ଣ କହିବି, ଇମାଜିନ୍ ବାହାରେ। ମୁଁ ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, କିଛି ଦେଖାଯାଉନାହିଁ। ମାନେ ମୁଁ ଗୋଟେ ଜାଗା ଛାଡ଼ିକି ଅଲରେଡ଼ି ଆଗକୁ ପଳେଇ ଆସିଲିଣି। ମାନେ ମୁଁ ଏଠି ଖରାଖିଆ ମନ୍ଦିର ମୋତେ କେଉଁଠି ବି ଦେଖାଯାଉନି। ମାନେ ବିଶ୍ୱାସ କରିବେନି, ଏତେ କୁହୁଡ଼ି ଭାଇ, ମାନେ ପୁରା ଅଲଗା ପ୍ରକାର। ଶୀତ ନାହିଁ, କିଛି ନାହିଁ, କୁହୁଡ଼ି ଏତେ ଜୋର ହେଉଛି, ମାନେ କ'ଣ କହିବି ଆଉ ମୁଁ, ମାନେ କୋଶ୍ଚିନ୍ ହିଁ ନାହିଁ। ଦେଖ, ମାନେ ଜଷ୍ଟ ସେଇଠୁ ଦେଖାଯାଉଛି, ତାପରେ ଦେଖ, ମାନେ ଯଦି ଗାଡ଼ି ଗୁଡ଼ା ସବୁ ପଳେଇଲା କୁଆଡ଼େ, ମାନେ ଗୋଟେ ଅଲଗା ଦୁନିଆକୁ ପଳେଇଲା କି ଆଉ। ମାନେ ଆପଣ ବିଲିଭ୍ କରିପାରିବେନି, କିଛି ଦେଖାଯାଉନି ଭାଇ, କି କୁହୁଡ଼ି। ମୁଁ ଆସି ପହଞ୍ଚିଗଲିଣି। ଛୁଆ ଏଠି ଜୋରଜାର ଚିଲଉଛନ୍ତି, ଆଉ ସେପଟେ ସମସ୍ତେ ରେଡ଼ି ହେଉଛନ୍ତି। ତ ରେଡ଼ି ସରିଲା ପରେ ଆମେ ଟାଇମ୍ ହେଇଗଲାଣି 8ଟା। ତ ଆଉ ଟିକେ ପରେ ଆମେ ସବୁ ବାହାରିବୁ। ତ ବହୁତ ବଢ଼ିଆ ଜାଗାକୁ ଯିବୁ, ଏନ୍ଜୟ କରିବୁ, ସବୁ କିଛି କରିବୁ ନା କ'ଣ? ହ୍ୟାଲୋ ହ୍ୟାଲୋ। ତ ଠିକ୍ ଅଛି, ବାହାରିଲା ବେଳେ ଆମେ ଆରମ୍ଭ କରିବା ଆମର ଭିଡ଼ିଓସ୍। ତ ଏବେ ଟିକେ ପିଲାମାନଙ୍କ ସହିତ ମସ୍ତି କରିବା ଆଉ ଟିକେ ଘୋଘା କରିବା। ଆଉ ଏ କ'ଣ, ଏଇ କୁଆଡ଼େ ଯିବୁ କୁଆଡ଼େ ତୁ? ଏତେ ଜିନିଷ ଘର ଛାଡ଼ି ପଳଉଛୁ? ହାଁ ଇଲୋ ବୋଉଲୋ, ମୁହଁ ପୁରା ଦେଖାଯାଉଛି ବଗ କି ଆଇଲା କି ଆଉ? ଆଉ ରଖ ରଖ, ସବୁ ରେଡି କର। ବାନ୍ତି ପେସେଣ୍ଟ ଗୁଡ଼ା ସବୁ।
ଭାଇ, ମୁଁ ନୁହଁ।
ତୁ ନୁହେଁ? ତ ସବୁ ରେଡି ହେଇଗଲେଣି। କୋଉଠି ରୁ ଖାଲି ପାଣି ଖାଲି ଥପ ଥପ ହେଇ ବହୁଛି। ନାରାୟଣ ବାପା, ଭଦ୍ର ପିଲାଟି।
ଏକା ତୋର ମନ ନାହିଁ ଆଣିବାକୁ।
ହଁ।
ଭାଇ ଯୋଉ କରୁଛି ସବୁ ଜାଣିବ।
ଆରେ ଭଲ କିନି ହିରୋଇନ ନା।
ଆଉ 20 ବର୍ଷ, 20 ବର୍ଷ ଖଣ୍ଡେ ବୋଧେ ଯାଇନି ନା କଣ? ଯାଇନୁ? ହଉ, ଗ୍ରୁପରେ ସବୁ ବାନ୍ତି ପେସେଣ୍ଟ, ଆଉ ଦୁଇଟା ବଡ଼ ବାନ୍ତି ପେସେଣ୍ଟ ହେଇ ସେଠି ବଇଛନ୍ତି। ଏ ବାନ୍ତି ହେଲା, ସବୁ ଯାକ ବାନ୍ତି ପେସେଣ୍ଟ ଏଇଠି। ତୋର ବାନ୍ତି ହୁଏ? ଆଉ ଖାଲି ଟିକେ ଟିକେ। ସେଇ ଗୋଟିଏ ପିଲା ତାର ହୁଏ। ହୁଏନି ନା?
ମୋର ବି ହୁଏ ନା, ମୋର ବି ବାନ୍ତି ହୁଏ।
ମାମାଲି ବାନ୍ତି କରିବ ବୋଧେ। ମାଇଁ ଚୁପଚାପ ହେଇ ବଇଛନ୍ତି। ମାଇଁ, ବାନ୍ତି ହୁଏ? ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଆମର ଏପଟେ ସବୁ ଗାଡ଼ି ପାର୍କିଂ ବି ହେଇଗଲା ପୁରା, ମାନେ ସବୁଆଡ଼େ ତ ଗାଡ଼ି ସିଷ୍ଟମ୍ ହେଇଯାଇଛି ପାର୍କିଂ। ତ ଆମେ ଏଠି ପାର୍କିଂରେ ଗାଡ଼ି ରଖିଲା ପରେ ଆମେ ଏବେ ବ୍ୟାଟେରୀ ଗାଡ଼ିରେ ଯିବୁ। ଆଉ ପହଞ୍ଚିଲା ପରେ ଦେଖିବେ ଯେ ଆକ୍ଚୁଆଲି ଆମେ କେଉଁଠି ପହଞ୍ଚିଲୁଣି। ଯେଉଁମାନେ ଜାଣିସାରିଥିବେ ଜାଣିସାରିଥିବେ, ଯେଉଁମାନେ ନ ଜାଣିପାରୁଥିବେ ତ ସେମାନେ ଦେଖିବେ ଯେ ଆମେ କେଉଁଠି ଯାଇକି ପହଞ୍ଚିଲୁ। ତ ଚାଲନ୍ତୁ ଯିବା। କୁଆଡ଼େ ଯିବୁ?
ପୁରୀ।
ଆ ବଗୁଲାଟା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। କୋଉଠି ପହଞ୍ଚିଲା ଆମେ? ତ ଆମେ ଆସି ଫାଇନାଲି ପୁରୀରେ ପହଞ୍ଚିଗଲୁ। ଆଉ ଜଗାର ଜାଗା ହେଉଛି ଏଇଟା। ଜୟ ଜଗନ୍ନାଥ। ତ ଆଜି ହେଉଛି ବଡ଼ ଏକାଦଶୀ, ତ ବହୁତ ଭିଡ଼।
ଆଉ ମାନେ ଭିଡ଼ ଯେ ମାନେ ଅଲଗା ପ୍ରକାର ଭିଡ଼ ଦେଖାଉଛି।
କିଛି ଭିଡ଼ ନାହିଁ, ମୁଁ କମ ଭିଡ଼ ଅଛି।
ନା ନା, ଏକାଦଶୀରେ ବହୁତ ଭିଡ଼, ଏତେ ଭିଡ଼ ଏକାଦଶୀରେ। ଚାଲୁ ଚାଲୁ ଚାଲୁ, ମାମୁଁ ଆଗରେ ଯାଉନି, ସମସ୍ତେ ସବୁ ଆଉଛନ୍ତି ବା। सबका मन पसंदीदा धाम, ଜୟ ଜଗନ୍ନାଥ ପ୍ରଭୁ। ତ ବହୁତ ଇଚ୍ଛା ଥିଲା ମା କେମିତି ଆସି ଦେଖିଦେଉ, 10-12 ବର୍ଷ ହେଲାଣି ଦେଖିନଥିଲା। ତ ଫାଇନାଲି ମା ଆଗରେ ତାର ଯାଉଛି, ଆମେ ସବୁ ପଛରେ ଅଛୁ। ବହୁତ ଜଣ ଆସିଛୁ, 20-22 ଜଣ ଭଳିଆ। ତ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରକୁ। ଦର୍ଶନ କେତେବେଳେ ହେବ ଦେଖାଯାଉ। 12:30 ହେଇଛି, କାରଣ ଆରଥରକ ଆମେ ଆସିଥିଲୁ ଏକାଦଶୀର ଦର୍ଶନଟା ବି ବହୁତ ଲେଟ୍ରେ ହେଇଥିଲା। ତ ବର୍ତ୍ତମାନ 12:30 ହେଇଗଲାଣି। ମୁଁ ଭାବୁଛି ବହୁତ ବେଳାବେଳି ଦର୍ଶନ କରିବା ବୋଲି ଦେଉଛି। ତ ଏ ଚାଲ। ଜୟ ଜଗନ୍ନାଥ। ଦୀର୍ଘ 4 ଘଣ୍ଟା ପରେ ମୁଁ ବାହାରିକି ଆସିଲି। ଦର୍ଶନ ତ ଛାଡ଼, ଏତେ ଭିଡ଼ ଆଜି ଯେହେତୁ ବଡ଼ ଏକାଦଶୀ, କାରଣ ବହୁତ ଭିଡ଼ ଥାଏ। ଆଉ ସେ ଭିଡ଼ ଭିତରେ ଆମେ ସମସ୍ତେ ବହୁତ ହଇରାଣ ହେଲୁ। କିଛି କାମ ବି ଥିଲା ଆମର ସେପଟେ, କର୍ମ ହରିକା ବି ହେଲା, ଆଉ ମହାପ୍ରଭୁଙ୍କ ଦର୍ଶନ ହେଲା। ଆଉ ସବୁଠୁ ସୁନ୍ଦର ଲାଗିଲା ମୋତେ ଅଭଡ଼ା, କାରଣ ମୁଁ ଅଭଡ଼ା ଯେତେବେଳେ ଖାଇଛି ପ୍ରାୟତଃ ଅଭଡ଼ା ବାସି ହିଁ ଥାଏ, ଆଉ ଅଭଡ଼ା ବାସି ଅଭଡ଼ାର ଟେଷ୍ଟ ଟିକେ ଅଲଗା। ଆଉ ଆଜି ସବୁଠାରୁ ଆମେ ପୁରା ଫ୍ରେଶ୍ ଅର୍ଡ଼ର ଦିଆହେଇଥିଲା, ତ ଅଭଡ଼ା ପାଇଁ ପୁରା ଗରମ ଗରମ ଆସିଥିଲା, ବହୁତ ହି ଟେଷ୍ଟ ହେଇଥିଲା, ବହୁତ ହି ଟେଷ୍ଟ, ଲିଟରାଲି ମାନେ I don't explain. ତ ବହୁତ ବଢ଼ିଆ ହେଇଥିଲା। ତ ବର୍ତ୍ତମାନ ଆମେ ପ୍ଲାନ୍ କରିଛୁ ଯିବୁ ଟିକେ ସମୁଦ୍ର କୂଳକୁ। ମା ହେରିକା ଆସିଯାଆନ୍ତୁ, ମୁଣ୍ଡ ବି ବହୁତ ବିନ୍ଧିଲାଣି। ଖାଇବା ବହୁତ ଲେଟ୍ରେ ହେଲା, ଆମେ ଖାଇଲା ବେଳକୁ ପ୍ରାୟ 3:30 ଖଣ୍ଡେ ହେଇଯାଇଥିଲା। ଆଉ ବହୁତ ସାରା ଲୋକ ବି ଆସିଥିଲେ, ଆଉ ଫରେନ୍ ଲୋକ ବି ଆସିଥିଲେ, ସବୁ ସୁଟିଂ କରୁଥିଲେ। ଆମେ ସବୁ ବସିଥିଲୁ, ଲାଇନ୍ ଲଗେଇ ଠିଆ ହେଇଥିଲୁ, କାରଣ ଭିଡ଼ ଏତେ ଥିଲା। ତ ସେପଟେ ସବୁ ମାନେ ଲୋକ ବହୁତ ଘୋଘା ହେଉଛନ୍ତି, ମୁଁ ଦେଖେଇ ଦେଉଛି। ମୁଁ ପଶ୍ଚିମ ଦ୍ୱାରରେ ଏଣ୍ଟ୍ରି କରିଥିଲି। କ'ଣ ଦେଖା ଏଇବା ଦେଖାଉଛୁ ବା ଏଇଠି ଏଠି ଏଠି ତୁଇ କିସ କରୁଛୁ? ତ ଭିଡ଼ ଏପର୍ଯ୍ୟନ୍ତ ବି ସେମିତି ବହୁତ ଅଛି। ପତାକା ଲାଗିଗଲା, ଏ କାଢୁଛନ୍ତି କ'ଣ? ନାଇଁ ମ, କଡ଼ାକଡ଼ି ହେଇନି ବୋଧେ। କାଇଁ କାଇଁ? ହଁ, ତ ଦେଖନ୍ତୁ, ଏଇ ସେଠି ପତାକା କଢ଼ା ହବ, ଏବେ ଚେଞ୍ଜ ହବ, ଏଠି କାମ କରୁଛନ୍ତି। ମନ୍ଦିରର ପତାକା ଏବେ ଚେଞ୍ଜ ହେଇକି ଲଗା ହେଉଛି, ଦେଖନ୍ତୁ। ପତିତ ପାବନ।
ରହିଲା ପଛରେ ତାର।
କ'ଣ କିଣିବ, କିଣା କିଣି କରିବ, କୁଆଡ଼େ ଯିବା କହୁନ?
ବାଣ ଫୁଟେଇଲା ବେଳକୁ ଲୋକ ନମସ୍କାର କରିସାରିଲେ।
ଚନ୍ଦ୍ର ଉଦୟ ଦେଖାଉଛି, ବାଣ
ଓ ସରି ସରି।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଯାଇଛି ଆଉ ବହୁତ ଟାୟାର୍ଡ଼ ବି, ମାନେ ବହୁତ ଟାୟାର୍ଡ଼, ମାନେ ଏତେ ଲେଟ୍ ହେଇଗଲା ମନ୍ଦିର ଭିତରେ ମାନେ ସେଠୁ ବାହାରିଲା ପରେ ସବୁ କିଣାକିଣି କଲୁ ଫେଣି ହେରିକା, ତ ଆଉ କୁଆଡ଼େ ଯାଇ ହେଲାନି, ସମୁଦ୍ର କୂଳକୁ ବି ଯାଇ ହେଲାନି। ଭାବିଥିଲୁ ଟିକେ ମଜାମସ୍ତି କରିବୁ ବୋଲି, ତ ସବୁ ଫ୍ଲପ୍ ହେଇଯାଇଥିଲା। ଆଉ ସମସ୍ତଙ୍କ ମୁହଁରେ ଗୋଟେ ମାନେ ଗୋଟେ ଡଲ୍ ପଡ଼ିଯାଇଥିଲା ଟାୟାର୍ଡ଼ର।
କାରଣ ବହୁତ ହି ହଇରାଣ ହେଇଗଲୁ ନା, ତ ସେଥିପାଇଁ ମାନେ ବହୁତ ଭିଡ଼ ଥିଲା। ବାପରେ ବାପ, ମାନେ ଏତେ ସାରା ଭିଡ଼, ବହୁତ ବାହାରୁ ଲୋକ ଆସିଥିଲେ ଆଉ ବହୁତ ଫରେନର୍ସ ମାନେ ବି ଆସିଥିଲେ ଆଜି, ଦେଖିଲି ତାଙ୍କୁ। ତ ଏମିତି ବହୁତ ମଜା ବି ହେଇଛି, ଖୁସି ବି ଲାଗିଲା। ତ ସରପ୍ରାଇଜଟା ବହୁତ ଭଲ ଲାଗିଥିବ ମେ ବି। ତ thank you. ଟିକେ ସପୋର୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି। ତ good night all of you, thank you, love you all, bye bye.